ପଞ୍ଚଭୂତରେ ବିଲୀନ ହେଲା ଶହୀଦ ଅଜିତ ସାହୁଙ୍କର ପାର୍ଥିବ ଶରୀର। ପୈତୃକ ଗାଁର ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅଜିତଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଅଜିତଙ୍କର ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ପୂରାପୂରି ଶୋକାକୁଳ ହୋଇଯାଇଥିଲା ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଜନ୍ମମାଟି। ମା କୁମୁଦିନୀଙ୍କ ଆଖିରୁ ଲୁହ ଶୁଖୁନି, ବାରମ୍ବାର ମୂର୍ଚ୍ଛା ହୋଇଯାଉଥିଲେ। ସେଭଳି ବାପା ସନ୍ତୋଷ ବୀର ପୁଅକୁ ହରାଇ କୋହଭରା କଣ୍ଠରେ ପୁଅ ପାଇଁ ଗର୍ବିତ ବୋଲି କହିଛନ୍ତି। ଆତ୍ମୀୟ ସ୍ୱଜନ, ଅଞ୍ଚଳବାସୀଙ୍କ ସମେତ ଅଜିତଙ୍କର ସହକର୍ମୀ ଯବାନମାନେ ଶେଷ ଦର୍ଶନ କରିଥିଲେ। ଢେଙ୍କାନାଳରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ କାମାକ୍ଷାନଗର ଦେଇ ଜନ୍ମମାଟି ବଡ଼ସୁଆଳ ଗାଁକୁ ମର ଶରୀରକୁ ନିଆଯାଇଥିଲା। ଏହି ସମୟରେ ବୀର ପୁଅର ଶେଷ ଦର୍ଶନ ପାଇଁ ସମଗ୍ର ଅଞ୍ଚଳ ଲୋକାରଣ୍ୟ ହୋଇଯାଇଥିଲା। ଜନସମୁଦ୍ରରେ ପରିଣତ ହୋଇଥିଲା କାମାକ୍ଷାନଗରରୁ ବଡ଼ସୁଆଳ ଗାଁ। ରାସ୍ତାରେ ହଜାର ହଜାର ଲୋକ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
କ'ଣ କହିବି, ମୋ ପୁଅ ଦେଶ ପାଇଁ ଶହୀଦ ହେଇଛି, ମୁଁ ଖୁସି, ମୁଁ ଆତ୍ମଗର୍ବ କରୁଛି। କ'ଣ କରିବି ଆଜ୍ଞା, ମୋର ଏଇ ଗୋଟିକ ମାତ୍ର ରୋଜଗାର ପିଲା, ମୋ ଘର ସଂସାର ଚଳୁଥିଲା। ଆମେ 7 ଜଣ ତା ପରିବାରରେ ତା ଦରମାରେ ଆମେ ପ୍ରତିପାଳିତ ହେଉଥିଲୁ। ଆମର ଆଉ ଅନ୍ୟ କୌଣସି ସଂସ୍ଥା ନାହିଁ। ଆଉ ମୁଁ କ'ଣ କହିବି ଆଜ୍ଞା, ମୋର ଏତିକି ଗୌରବ, ମୋ ପୁଅ ଦେଶ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛି। ମୁଁ ଜାଣିଛି ଇଏ ବିପଦ ଚାକିରି, ତବେ ବି ମୋ ପୁଅକୁ ପଠେଇଛି। ଆଉ ମୁଁ ଆଉ କ'ଣ କିଛି କହିବାର ଆଜ୍ଞା, ମୋର ଆଉ କିଛି ସାହସ ପାଉନି ଆଜ୍ଞା, ମୋତେ କ୍ଷମା କରନ୍ତୁ, ମୁଁ ଆଉ କିଛି କହିପାରିବିନି।